ରେଗୁଲାର ଭାରିଯାନ ପାଇଁ ବ୍ୟବସ୍ଥା। ପୁରୀ ପୋଲିସ ରଥଯାତ୍ରା 2025 ପାଇଁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ରଥଯାତ୍ରା,ବାହୁଡା ଯାତ୍ରା ଓ ସୁନାବେଶ ଭଳି ପର୍ବପର୍ବାଣୀ ଅବସରରେ ରେଗୁଲାର ଭାରିଯାନମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ରେଗୁଲାର ଭାରିଯାନଗୁଡ଼ିକ ଉତ୍ତରା, ପିପିଲି, ସାତଶଙ୍ଖ, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର, ଆରଓବି, ବାଇଦାସନଗର, ଗ୍ରିଡ୍ ଷ୍ଟେସନ, ଭୂଦାନ, ଇଣ୍ଡୋର ଷ୍ଟାଡିୟମ ଏବଂ ତାଳବଣିଆ ଦେଇ ନିର୍ଦ୍ଦିଷ୍ଟ ପାର୍କିଂକୁ ଯାତ୍ରା କରିବେ, ଯାହା ଜଗନ୍ନାଥ ମନ୍ଦିରରୁ 2.7 କିଲୋମିଟର ଦୂରରେ ଅବସ୍ଥିତ। ଫେରିବା ସମୟରେ ସେଣ୍ଟ୍ରାଲ ସ୍କୁଲ, ଭୂଦାନ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ବୀରହରେକୃଷ୍ଣପୁର ଏବଂ ବାଟଗାଁ ଦେଇ ଫେରିବେ। ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ରେଗୁଲାର ଭାରିଯାନଗୁଡ଼ିକ ମଙ୍ଗଳାଘାଟ, ମାଳତୀ ପାଟପୁର, ବାଇଦାସନଗର, ଗ୍ରିଡ୍ ଷ୍ଟେସନ, ଭୂଦାନ, ଇଣ୍ଡୋର ଷ୍ଟାଡିୟମ ଏବଂ ତାଳବଣିଆ ଦେଇ ନିର୍ଦ୍ଦିଷ୍ଟ ପାର୍କିଂକୁ ଯାତ୍ରା କରିବେ। ଫେରିବା ସମୟରେ ସେଣ୍ଟ୍ରାଲ ସ୍କୁଲ, ଭୂଦାନ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ବୀରହରେକୃଷ୍ଣପୁର ଓ ବାଟଗାଁ ଦେଇ ଫେରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ରେଗୁଲାର ଭାରିଯାନଗୁଡ଼ିକ ବାଲିଘାଇ, ବାଇଦାସନଗର, ଗ୍ରିଡ୍ ଷ୍ଟେସନ, ଭୂଦାନ, ଇଣ୍ଡୋର ଷ୍ଟାଡିୟମ ଏବଂ ତାଳବଣିଆ ଦେଇ ନିର୍ଦ୍ଦିଷ୍ଟ ପାର୍କିଂକୁ ଯାତ୍ରା କରିବେ। ଫେରିବା ସମୟରେ ସେଣ୍ଟ୍ରାଲ ସ୍କୁଲ, ଭୂଦାନ, ଗ୍ରିଡ୍ ଷ୍ଟେସନ, ବାଇଦାସନଗର ଏବଂ ବାଲିଘାଇ ଦେଇ ଫେରିବେ।